କରୋନା କଟକଣାକୁ ଦୃଷ୍ଟିରେ ରଖି ସରକାର ଆରମ୍ଭ କରିଛନ୍ତି ଅନଲାଇନ୍ କ୍ଲାସ୍। କେଜିଠୁ ପିଜି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। କଟକ, ଭୁବନେଶ୍ୱର ଅବା ରାଉରକେଲା କି ବ୍ରହ୍ମପୁର, ଇଣ୍ଟରନେଟ୍ ସୁବିଧା ଥିବା ଅଞ୍ଚଳରେ ଅନଲାଇନ୍ କ୍ଲାସ୍ର ଆନନ୍ଦ ନେଉଛନ୍ତି ଛାତ୍ରଛାତ୍ରୀ। କିନ୍ତୁ କେବେ ଚିନ୍ତା କରିଛନ୍ତି, ନେଟୱାର୍କ ନଥିବା ଅଞ୍ଚଳରେ କେମିତି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ? ଆସନ୍ତୁ ଯିବା ରାୟଗଡ଼ା ଜିଲ୍ଲା।
ଆମ ଗାଁରେ ନେଟୱାର୍କ ନାହିଁ, ତ ଆମେ କ୍ଲାସ୍ ବି କରିପାରୁନୁ।
ଯେଉଁଟାକି ନେଟୱାର୍କ ବେଳେବେଳେ ଫେଲ୍ ବି ହେଇଯାଉଛି।
5 କିଲୋମିଟର ଚାଲି ଯିବାକୁ ପଡ଼ୁଛି, ପାହାଡ଼ ପାଖକୁ ଆସିବାକୁ ପଡ଼ୁଛି।
ସମସ୍ତଙ୍କ ହାତରେ ଫୋନ୍, ସମସ୍ତେ ପାହାଡ଼ ଉପରେ। ଆପଣ ଭାବୁଥିବେ, ପିଲାମାନେ ପାହାଡ଼ ଉପରେ ଚଢ଼ି କି ପାଠ ପଢ଼ୁଛନ୍ତି? ଟିକିଏ ନେଟୱାର୍କ ପାଇବା ପାଇଁ ପ୍ରାୟ 5 କିଲୋମିଟର ବାହାରକୁ ଆସିଛନ୍ତି ଛାତ୍ରଛାତ୍ରୀ। ପାହାଡ଼ ଉପରେ ଗୋଟିଏ ଗୋଟିଏ ମୋବାଇଲ ଧରି ପିଲାମାନେ ନେଟୱାର୍କ ଖୋଜୁଛନ୍ତି। ପାହାଡ଼ର ଶିଖରରେ କାଁ ଭାଁ ଗୋଟିଏ ଗୋଟିଏ ସିଗ୍ନାଲ ଆସୁଥିବାରୁ ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ଅନେକ ସମୟରେ ସିଗ୍ନାଲ ଆସୁନଥିବା ଯୋଗୁଁ ପିଲାମାନଙ୍କୁ ନିରାଶ ହୋଇ ଘରକୁ ଫେରିବାକୁ ପଡ଼ୁଛି। ଇଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ କନ୍ଧଖିଲମ ଅଞ୍ଚଳର ଦୃଶ୍ୟ।
ତ ଆମେ ଆମ ଗାଁରେ ନେଟୱାର୍କ ନାହିଁ, ତ ଆମେ କ୍ଲାସ୍ ବି କରିପାରୁନୁ। ସେଇଟା ବି 5-6 କିଲୋମିଟର ପାହାଡ଼ ଉପରକୁ ଯାଇକି ସେଇଟା କ୍ଲାସ୍ କରୁ, ସେଇଟା ବି ଠିକ୍ସେ କ୍ଲାସ୍ ହେଉନି, ସେଇଟା ନେଟୱାର୍କ ଫେଲ୍ ହେଇଯାଉଛି, ତ ଆମେ କ୍ଲାସ୍ ବି ଠିକ୍ସେ କରିପାରୁନୁ। ତ ଭଲ ହେବ ଆମ ଗାଁରେ ଗୋଟେ ନେଟୱାର୍କ ବସିଲେ।
ତ ଏବେ ଅନଲାଇନ୍ କ୍ଲାସେସ୍ ଗୁଡ଼ାକ ହେଉଛି, ଆମେ ଗୋଟେ ହେଲେ କ୍ଲାସ୍ କରିପାରୁନୁ। ଯଦି କରିବାକୁ ବି ଚାହୁଁଛୁ, 5 କିଲୋମିଟର ଚାଲି ଯିବାକୁ ପଡ଼ୁଛି, ପାହାଡ଼ ପାଖକୁ ଆସିବାକୁ ପଡ଼ୁଛି। ସେଠି ମଧ୍ୟ ଗୋଟେ ଗୋଟେ ନେଟୱାର୍କ ଆସୁଛି, ଅପ୍ ଡାଉନ୍ ହେଉଛି, ତ ଆମେ ପଢ଼ିପାରୁନୁ।
ଅନଲାଇନ୍ ପାଠ୍ୟକ୍ରମକୁ ନେଇ ଏବେ ଚିନ୍ତାରେ ଛାତ୍ରଛାତ୍ରୀ। କରୋନା କଟକଣା ପରେ ରାଜ୍ୟ ସରକାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବା ପରେ ଆରମ୍ଭ ହୋଇଛି ଅନଲାଇନ୍ ପାଠପଢ଼ା। ହେଲେ ଦେଖନ୍ତୁ, ଅନଲାଇନ୍ ପାଠପଢ଼ାର ଇଏ ହେଉଛି ବାସ୍ତବ ଚିତ୍ର। ଅନଲାଇନ୍ ବ୍ୟବସ୍ଥା ଆରମ୍ଭ ହେବା ପରେ ସ୍କୁଲ ଓ କଲେଜ ସ୍ତରରେ ପ୍ରାୟ 25ରୁ 30 କ୍ଲାସ୍ ହେଉଛି। ହେଲେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି।
ପାହାଡ଼ ଚଢ଼ିଲେ ଯାଇକି ଆମକୁ ଗୋଟେ ଦୁଇଟା କଭରେଜ ଆସୁଛି, ଯେଉଁଟାକି ନେଟୱାର୍କ ବେଳେବେଳେ ଫେଲ୍ ବି ହେଇଯାଉଛି। ସେଥି ଯୋଗୁଁ ପିଲାମାନେ ପାଠ ପଢ଼ି ପାରିବୁନୁ, କିଛି ନାହିଁ। ଯେଉଁଟାକି ଅନଲାଇନ୍ ପାଠ ପଢ଼ିବା ସେ ହେଉଛି ପିଲାମାନେ ଯେଉଁମାନେ ଟାଉନ୍ ମଝିରେ ରହୁଛନ୍ତି, ସେମାନଙ୍କ ପାଇଁ ସୁବିଧାଜନକ ହେଉଛି। ଆଉ ଯେଉଁ ପଲ୍ଲୀ ଅଞ୍ଚଳ ଆଦିବାସୀ ଗର୍ବର ଲୋକମାନେ, ବର୍ଗର ଲୋକମାନେ, ସେମାନେ ପାଠ ପଢ଼ି ପାରୁନାହାନ୍ତି, ଯେଉଁଟାକି ଅସୁବିଧା ସମସ୍ତଙ୍କୁ ଫେସ୍ କରିବାକୁ ପଡ଼ୁଛି।
ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ରହିଛନ୍ତି, ସେ ଗ୍ରାମାଞ୍ଚଳ ପିଲାମାନଙ୍କର ଶିକ୍ଷାଦାନ କେମିତି ପାଇବେ, ତା'ର ବ୍ୟବସ୍ଥା ସରକାର କରିବା କଥା, ବିକଳ୍ପ ବ୍ୟବସ୍ଥା କରିବା କଥା। କାରଣ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ର ସୁବିଧା ନାହିଁ, ଗମନାଗମନର ବି ସୁବିଧା ନାହିଁ। ପାହାଡ଼ ଘେରା ଅଞ୍ଚଳରେ ରହୁଛନ୍ତି, ସେଇଠି ସ୍କୁଲ ଅଛି, ସେଇଠି ଇଣ୍ଟରନେଟ୍ର ସୁବିଧା ନଥିବାରୁ ପିଲାମାନେ ଶିକ୍ଷା ଗ୍ରହଣ କରିବାରୁ ବଞ୍ଚିତ ହେଉଛନ୍ତି।
ରାୟଗଡ଼ା ଜିଲ୍ଲାରେ ଆଜି ଯାଏଁ ପକ୍କା ରାସ୍ତାଟିଏ ନାହିଁ, ଆଉ ମୋବାଇଲ ନେଟୱାର୍କ ତ ଦୂରର କଥା। ଜିଲ୍ଲାର ପ୍ରାୟ 70% ଛାତ୍ରଛାତ୍ରୀ ଗ୍ରାମାଞ୍ଚଳରେ ବସବାସ କରନ୍ତି। କରୋନା କଟକଣା ଯୋଗୁଁ ବାହାରକୁ ବି ବାହାରି ପାରୁନାହାନ୍ତି। ତେବେ ରାଜ୍ୟ ସରକାରଙ୍କ ଅନଲାଇନ୍ ପାଠ୍ୟକ୍ରମକୁ ସବୁ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ୁଛନ୍ତି, ସେ କଥା କେହି ବି ଚିନ୍ତା କରୁନାହାନ୍ତି। ରାୟଗଡ଼ାରୁ ଶ୍ରୁତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।